ଆଣିଲେ ମୋ
ଜୟ ଜଗନ୍ନାଥ।
ତା ଇଚ୍ଛା ଯାହା କରୁଛନ୍ତି, ମୁଁ ଏତେ ବୁମ୍ଟା ନେଇଆଇଲେ ମୋର କରିବି।
ମଞ୍ଚ ଉପରେ ଉପସ୍ଥିତ
ଗୋଟେ ବଡ଼ ଜିନିଷ ପ୍ରୋଗ୍ରାମ ଚାଲିଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ମହୋଦୟ, ବିଧାୟକ ଶ୍ରୀ ବାବୁ ସିଂ, ଶ୍ରୀ ଆଶ୍ରିତ ପଟ୍ଟନାୟକ, ଶ୍ରୀ ଓମ ପ୍ରକାଶ ମିଶ୍ର, ଶ୍ରୀ ସୁନୀଲ ମହାନ୍ତି, କଲେକ୍ଟର ଖୋର୍ଦ୍ଧା ଅମୃତ ଋତୁରାଜ, ପୂର୍ବତନ
ଆଉ ସେ ଥାଉ, ସେଠି ଭିଜୁଆଲ ନେଉଛି ବାଇକଟା ଭିଜୁଆଲ ନଉ। RTI ବାଲା ଆସୁଛନ୍ତି, ସେ ଭିଜୁଆଲ ନଉ। ବାଇକ୍ ନମ୍ବରଟା କହିବ ଆମର ମାଷ୍ଟର ଷ୍ଟେସନ ଭିତରେ ସେ ସାଇଡ୍ ଥାଉ ଥାଉ, ତମେ ଥାଉ।
IOCL ର ଡାଇରେକ୍ଟର ସୁଦୀପ୍ତ ରାୟ, ବିଜେପିର ନେତା ଜଗନ୍ନାଥ ପ୍ରଧାନ, ADM Khordha, OSRTC ର ସମସ୍ତ ସଦସ୍ୟ, ଏଇଠି ଉପସ୍ଥିତ ସମସ୍ତ ପୁଲିସ ପ୍ରଶାସନ ଏବଂ ରେଲୱେର ସମସ୍ତ ଅଧିକାରୀ ବନ୍ଧୁଗଣ, ଗଣମାଧ୍ୟମର ସମସ୍ତ ବନ୍ଧୁଗଣଙ୍କୁ ସର୍ବପ୍ରଥମ ଆଜି ଏଇ ଯୋଉ ତୀର୍ଥଯାତ୍ରୀ ରେଲ ଆଜି ମା ଭୁବନେଶ୍ୱରୀଙ୍କ ସହରରୁ ଆରମ୍ଭ ହେଇକରି କାଶୀ ବିଶ୍ୱନାଥ ଆଉ ସେଇଠୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଲାଲାଙ୍କ ଦ୍ୱାର ପର୍ଯ୍ୟନ୍ତ ଯାଉଛି।
ଆଉ ସାତ ସେଠି ମୁଁ ଯାଇକି ପହଞ୍ଚୁଛି।
ସମସ୍ତ ତୀର୍ଥଯାତ୍ରୀଙ୍କୁ ତାଙ୍କର ସଫର ମଙ୍ଗଳ ହଉ, ତାଙ୍କର ତୀର୍ଥ ମଙ୍ଗଳମୟ ହଉ, ତୀର୍ଥ କରି କରି ସେ ରାଜ୍ୟ ପ୍ରତି ସେଠିକାର ଆଶୀର୍ବାଦ ନେଇକରି ରାଜ୍ୟ ସରକାରଙ୍କ ପାଇଁ ସେଠୁ ଫେରିବେ, ୟା ହିଁ ମୋର ତାଙ୍କ ପାଖରେ କାମନା। ମୁଁ ଏବେ ବସିକରି ମନ୍ତ୍ରୀ ମହୋଦୟ ସମ୍ପଦ ସ୍ୱାଇଁଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ମୁଁ କହିଲି, ଏଇ ଯୋଉ ରାଜ୍ୟ ସରକାର ଯାତ୍ରା ଆରମ୍ଭ କରିଛନ୍, ଏଇ ଯାତ୍ରାଟା ଜଗନ୍ନାଥରୁ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥରୁ ସୋମନାଥ ହେବା କଥା। ଏବଂ ଆପଣ ଯୋଉ ପଶ୍ଚିମ ଓଡ଼ିଶାରୁ ଯାତ୍ରା ଟ୍ରେନଟା କାଢ଼ିବେ, କୌଶଲରୁ ଅଯୋଧ୍ୟାକୁ କରିବା ଦରକାର। କୌଶଲ୍ୟା ଯେହେତୁ କୌଶଲରୁ ଥିଲେ, ତ କୌଶଲ୍ୟାଙ୍କ ସ୍ଥାନରୁ, ରାମଙ୍କ ମାମୁଁ ଘରରୁ ରାମଙ୍କ ଜନ୍ମସ୍ଥାନକୁ ଟ୍ରେନ ଯାତ୍ରା କରିବା ଦରକାର। ଇଆଡ଼େ ବସିକରି ଉଦ୍ଗାତା ବାବୁ ହସୁଛନ୍, କାହିଁକି ସେ କୌଶଲ ବାଲା। ବନ୍ଧୁଗଣ, MLA Mahakal ପଡ଼ା ଆଉ ଦୁର୍ଗା ଭାଇଙ୍କୁ ମୁଁ ସମ୍ବୋଧିତ କରିବା ସମୟରେ ଛାଡ଼ି ଦେଇଥିଲି, ସେ ଟିକେ ଲୁଚି ଯାଏସନ୍। ସେ ମହାକାଲ ପଡ଼ାରୁ, କେନ୍ଦ୍ରାପଡ଼ାରୁ ଗୋଟେ ଷ୍ଟେସନ, ଗୋଟେ ଟ୍ରେନ ବାହାରିବା କଥା ଉଜ୍ଜୈନ ମହାକାଲକୁ ଏବଂ ସମସ୍ତ ତୀର୍ଥଯାତ୍ରୀ ସେଆଡ଼େ ତାଙ୍କୁ ନେବା ଆବଶ୍ୟକତା ଅଛି। ମୁଁ ବେଶୀ ସମୟ କହିବା ପାଇଁ ଚାହେଁ ନାହିଁ, ଟ୍ରେନକୁ ଫ୍ଲାଗ ଅଫ୍ କରିବାର ସମୟ ହେଇଯାଇଛି। ଆମ ଯୋଉ ଇତିହାସ ରହିଛି, ମୁଁ ସବୁବେଳେ ଅନେକ ଲୋକକୁ, ଇନକ୍ଲୁଡିଂ ସୁନୀଲ ଭାଇଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକ ଓଡ଼ିଶାରେ ଏଇ କଥା ଜାଣିନାହାନ୍ତି କି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପରିସର ଭିତରେ, ପୁରୀ ଜଗନ୍ନାଥ ମନ୍ଦିରର ପରିସର ଭିତରେ ଏକମାତ୍ର ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଟା ହଉଛି ମେୱାଡ଼ର ଜଗନ୍ନାଥ ମନ୍ଦିର। ଆଉ ମେୱାଡ଼ରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ ଏସ୍ ଜଗଦୀଶ। ଏବଂ ଗୋଟେ ଟ୍ରେନ ଯାଉଛି ରେଲୱେର। ଏଇଠି ଯୋଉମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ଗୋଟେ ଟ୍ରେନ ଆପଣଙ୍କର ପୁରୀରୁ ଯୋଧପୁରକୁ ଯାଉଛି ସପ୍ତାହକୁ ଥରେ। ସେ ଟ୍ରେନକୁ ମୁଁ ରେଲ ମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା କରିଛି। ଯାହା ଯାହା ପୂଜା ବିଧି ଜଗନ୍ନାଥ ମହାପ୍ରଭୁଙ୍କ ଏଇଠି ହଉଛି, ଜଗଦୀଶ ମହାପ୍ରଭୁଙ୍କ ଉଦୟପୁରରେ ବି ହଉଛି। ମୀରାବାଇ ଯେହେତୁ କୃଷ୍ଣ ଭକ୍ତ ଥିଲେ, ତ ତାଙ୍କ ସମୟରେ ଗୋଟେ ଜଗନ୍ନାଥ ମନ୍ଦିର ପରିସର ଭିତରେ ଅଛି, ଯୋଉଠି ଖୁଦା ହେଇଛି ମେୱାଡ଼ର ଜଗନ୍ନାଥ ମନ୍ଦିର। ତ ସେ ସଂସ୍କୃତି ଯୋଉ ଅଛି, ସେ ସଂସ୍କୃତିକୁ ଯୋଡ଼ିବା ପାଇଁ ଟୁରିଜମ ମନ୍ତ୍ରୀ ମୋ ସାନ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ମୋର ଅନୁରୋଧ, ସେଇଟାକୁ ଇତିହାସକୁ ଆପଣ ଯୋଡ଼ିବା ପାଇଁ ବ୍ୟବସ୍ଥା କରିବେ। ଏତିକି କହି ସେ ଯୋଉ ସପ୍ତାହକୁ ଥରେ ଟ୍ରେନ୍ ଅଛି, ତାକୁ ସପ୍ତାହକୁ ଅତି କମରେ 3 ଦିନ କରାନ୍ତୁ। ଏତିକି କହି ମୋ ବାଣୀକେ ବିରାମ ଦଉଛି। ଆଉ ସମସ୍ତ ତୀର୍ଥଯାତ୍ରୀ ଶାନ୍ତିପୂର୍ବକ ହିସାବରେ ଯାଆନ୍ତୁ, ତୀର୍ଥ କରିକରି ଶାନ୍ତିପୂର୍ବକ ହିସାବରେ ସମସ୍ତେ ଫେରିକରି ଆସନ୍ତୁ। ଆଉ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ଓଡ଼ିଶାରୁ ତୀର୍ଥ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ହିଁ ପ୍ରକାରର ଯଦି ଆପଣ ତାଙ୍କ ପାଇଁ ଶାଢ଼ୀ କିମ୍ବା ଟି ସାର୍ଟର ବ୍ୟବସ୍ଥା କରିବେ, ଯାହାଦ୍ୱାରା ତାଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତେ ଚିହ୍ନଟ କରିପାରିବେ ଆଉ ତାଙ୍କୁ ଠିକ ଜାଗାକୁ ପହଞ୍ଚାଇ ପାରିବେ, କେହି ହଜିବେ ନାହିଁ, ତା ପାଇଁ ଆପଣମାନେ ଉଦ୍ୟମ କରିବେ। ଏତିକି କହି ମୋର ବାଣୀକେ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ।